ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆଲୋଚନା କରିବା। ପାର୍ଟ 2 ବା ଦ୍ୱିତୀୟ ଭାଗ, ସର୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ସ, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଏହା ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଟେ? What do you mean by family? ପରିବାର କହିଲେ କ'ଣ ବୁଝ? ପରିବାର ହେଉଛି ସର୍ବପୁରାତନ ଓ ସର୍ବଜନୀନ ସାମାଜିକ ଅନୁଷ୍ଠାନ। ତ ପରିବାର କହିଲେ ଆମେ ଏଠାରେ କ'ଣ ବୁଝୁ ନା, ପରିବାର ହେଉଛି ଏକ ସର୍ବପୁରାତନ ଓ ସାର୍ବଜନୀନ ସାମାଜିକ ଅନୁଷ୍ଠାନ ଅଟେ। ପ୍ରତ୍ୟେକ ଶିଶୁର ବିକାଶ ସହ ଜ୍ଞାନର ପରିସ୍ଫୁଟନ ନିମନ୍ତେ ପରିବାର ଏକ ସୁନ୍ଦର ସୁଯୋଗ ପ୍ରଦାନ କରିଥାଏ। ତ ଶିଶୁର ବିକାଶ ନିମନ୍ତେ ଏବଂ ତା'ର ଜ୍ଞାନର ବୃଦ୍ଧି ନିମନ୍ତେ ପରିବାର କ'ଣ କରିଥାଏ ନା, ଗୋଟିଏ ସୁନ୍ଦର ସୁଯୋଗଟି ପ୍ରଦାନ କରିଥାଏ। ତ ପରିବାର ମଧ୍ୟରୁ ହିଁ ଶିଶୁର ବିକାଶଟି ହୋଇଥାଏ। ପରିବାର ପରିଚୟକୁ ଆଧାର କରି ପ୍ରତିଟି ଶିଶୁ ବାହ୍ୟ ଜଗତକୁ ଚିହ୍ନିବା ସହିତ ନିଜ ନିଜର ପିତାମାତାଙ୍କ ପ୍ରଭାବ ଦ୍ୱାରା ଜ୍ଞାନ ହାସଲ କରୁଥିବା ବିଷୟକୁ ସେ ଅନ୍ୟମାନଙ୍କ ସହ ବଣ୍ଟନ କରିବା ସହ ସେମାନଙ୍କଠାରୁ ମଧ୍ୟ ଅନେକ ଜ୍ଞାନ ଓ ଶିକ୍ଷା ହାସଲ କରିବାରେ ସଫଳ ହୋଇ ପାରିଥାଏ। ତ ପରିବାରର ପରିଚୟ ଠାରୁ ହିଁ ଶିଶୁଟିର ବାହ୍ୟ ଜଗତର ଜୀବନଯାପନଟି ଆରମ୍ଭ ହୋଇଥାଏ। ତ ସେ ନିଜ ନିଜର ପିତାମାତାଙ୍କ ଠାରୁ ଜ୍ଞାନ ଆହରଣ କରି ଅନ୍ୟମାନଙ୍କ ସହ ବଣ୍ଟନ କରିବା ସତ୍ତ୍ୱେ ସେମାନଙ୍କ ଠାରୁ ମଧ୍ୟ ଅନେକ ଜ୍ଞାନ ଓ ଶିକ୍ଷା ହାସଲ କରିବାରେ ସଫଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What do you mean by joint family? ନା ଯୌଥ ପରିବାର କହିଲେ କ'ଣ ବୁଝ? ଯୌଥ ପରିବାର ହେଉଛି ସାଧାରଣତଃ ଗୋଟିଏ ଛାତ ତଳେ ରହୁଥିବା, ଏକ ରୋଷେଇରେ ଖାଉଥିବା, ସାମୂହିକ ହାତରେ ସମ୍ପତ୍ତିରେ ଭୋଗ ଦଖଲ କରୁଥିବା, ମିଳିମିଶି ପୂଜାର୍ଚ୍ଚନା କରୁଥିବା ଓ ଏକ ନିର୍ଦ୍ଦିଷ୍ଟ ଜ୍ଞାନ ସମ୍ବନ୍ଧରେ ହୋଇଥିବା ଏକ ସମୂହ। ତ ଯୌଥ ପରିବାର କହିଲେ ଆମେ ଏଠାରେ କ'ଣ ବୁଝିଥାଉ ନା, ସାଧାରଣତଃ ଗୋଟିଏ ଛାତ ତଳେ ବସବାସ କରୁଥିବା ଓ ରୋଷେଇରେ ଖାଉଥିବା, ସାମୂହିକ ହାତରେ ସମ୍ପତ୍ତିରେ ଭୋଗ ଦଖଲ କରୁଥିବା, ମିଳିମିଶି ପୂଜାର୍ଚ୍ଚନା କରୁଥିବା, ଏକ ନିର୍ଦ୍ଦିଷ୍ଟ ଜ୍ଞାନ ସମ୍ବନ୍ଧ ହୋଇଥିବା ଏକ ସମୂହକୁ କ'ଣ କୁହାଯାଏ ନା, ଯୌଥ ପରିବାର କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଆକାର ନଥିବା ପରିବାରର ସମସ୍ତ ସଦସ୍ୟ ଏକତ୍ର ବାସଗୃହରେ ବସବାସ କରି ରହିବାକୁ ଯୌଥ ପରିବାର କୁହାଯାଏ। ତ ଏକ ନିର୍ଦ୍ଦିଷ୍ଟ ଆକାର ନଥିବା ପରିବାର ସମସ୍ତ ସଦସ୍ୟ ଏକତ୍ର ବାସଗୃହରେ ବସବାସ କରି ରହିବାକୁ କ'ଣ କୁହାଯାଏ ନା, ଯୌଥ ପରିବାର କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What do you mean by patriarchal joint family? ପୈତୃକ କୈନ୍ଦ୍ରିକ ଯୌଥ ପରିବାର କହିଲେ କ'ଣ ବୁଝ? ଯେଉଁ ଧରଣର ପରିବାର ମଧ୍ୟରେ ପିତା ପରିବାରର ମୁଖ୍ୟ ହୋଇଥାନ୍ତି ଓ ସମସ୍ତ ସଦସ୍ୟ ତାଙ୍କରି ନିୟନ୍ତ୍ରଣ ଓ ତତ୍ତ୍ୱାବଧାନରେ ରହିଥାନ୍ତି, ତାହାକୁ ପିତୃକୈନ୍ଦ୍ରିକ ଯୌଥ ପରିବାର କୁହାଯାଏ। ତ ପିତୃକୈନ୍ଦ୍ରିକ ଯୌଥ ପରିବାର ମାନେ କ'ଣ ବୁଝିଥାଉ ନା, ଯେଉଁ ଧରଣର ପରିବାର ମଧ୍ୟରେ ପିତା କ'ଣ ହୋଇଥାନ୍ତି ନା, ପରିବାରର ମୁଖ୍ୟ ହୋଇଥାନ୍ତି ଏବଂ ସମସ୍ତ ସଦସ୍ୟ ତାଙ୍କର ନିୟନ୍ତ୍ରଣରେ ଓ ତତ୍ତ୍ୱାବଧାନରେ ରହିଥାନ୍ତି, ତାହାକୁ ପିତୃ କୈନ୍ଦ୍ରିକ ଯୌଥ ପରିବାର କୁହାଯାଇଥାଏ। ଏହି ଧରଣର ପରିବାରରେ ପରିବାରର ସମସ୍ତ ସମ୍ପତ୍ତି ପିତାଙ୍କ ନାମରେ ରହିଥାଏ। ତ ଏହି ଧରଣର ପରିବାରରେ କ'ଣ ହୋଇଥାଏ ନା, ପରିବାରର ସମସ୍ତ ସମ୍ପତ୍ତି କେବଳ ପିତାଙ୍କ ନାମରେ ହିଁ ହୋଇଥାଏ ବା ରହିଥାଏ। ପିତାଙ୍କ ସୂତ୍ରରେ ସମ୍ପତ୍ତି ତାଙ୍କରି ପୁତ୍ର ଓ ଅନ୍ୟାନ୍ୟ ବଂଶଧରଙ୍କର ଅକ୍ତିଆରକୁ ଆସିଥାଏ। ତ ପିତାଙ୍କ ସୂତ୍ରରେ ସମ୍ପତ୍ତିଟି କ'ଣ ହୋଇଥାଏ ନା, ତାଙ୍କର ପୁତ୍ର ଓ ଅନ୍ୟାନ୍ୟ ବଂଶଧରଙ୍କର ଅକ୍ତିଆରକୁ ଆସିଥାଏ। ଏହି ଧରଣର ପରିବାରରେ ସମ୍ପତ୍ତି ଉପରେ କେବଳ ପୁରୁଷ ସଦସ୍ୟମାନଙ୍କର ଅଧିକାର ରହିଥାଏ। ତ ଏହି ଧରଣର ସମ୍ପତ୍ତି ଉପରେ କେବଳ କାହାର ଅଧିକାର ରହିଥାଏ ନା, ପୁରୁଷ ସଦସ୍ୟମାନଙ୍କର ଅଧିକାରଟି ରହିଥାଏ। What do you mean by matriarchal joint family? ମାତୃକୈନ୍ଦ୍ରିକ ଯୌଥ ପରିବାର କହିଲେ କ'ଣ ବୁଝ? ଯେଉଁ ପରିବାର ମଧ୍ୟରେ ପରିବାରର ନାମକରଣ ମାଆଙ୍କ ନାମରେ ହୋଇଥାଏ ଏବଂ ପରିବାରର ସମସ୍ତ ସମ୍ପତ୍ତି ତାଙ୍କରି ହସ୍ତ ଓ ନାମରେ ରହିଥାଏ, ତାହାକୁ ମାତୃକୈନ୍ଦ୍ରିକ ଯୌଥ ପରିବାର କୁହାଯାଏ।
ତ ମାତୃକୈନ୍ଦ୍ରିକ ଯୌଥ ପରିବାର କାହାକୁ କୁହାଯାଏ ନା, ଯେଉଁ ପରିବାର ମଧ୍ୟରେ ପରିବାରର ନାମକରଣ ମାଙ୍କ ନାମରେ ହୋଇଥାଏ ଏବଂ ପରିବାରର ସମସ୍ତ ସମ୍ପତ୍ତି ତାଙ୍କରି ହସ୍ତ ଓ ନାମରେ ରହିଥାଏ, ତାହାକୁ କ'ଣ କୁହାଯାଏ ନା ମାତୃକୈନ୍ଦ୍ରିକ ଯୌଥ ପରିବାର କୁହାଯାଇଥାଏ। ଏହି ଧରଣର ପରିବାରରେ ସମସ୍ତ ସନ୍ତାନ ସନ୍ତତିମାନେ ମାଙ୍କ ସହିତ ପରିବାର ମଧ୍ୟରେ ବସବାସ କରିଥାନ୍ତି। ତ ଏହି ଧରଣର ପରିବାର ମଧ୍ୟରେ ସମସ୍ତ ସନ୍ତାନ ସନ୍ତତିମାନେ ମାଙ୍କ ସହିତ ମିଳିମିଶି ଭାବରେ ପରିବାର ମଧ୍ୟରେ ବସବାସ କରିଥାନ୍ତି। ଭାରତର ମାଲବାର, ଆସାମ, କେରଳ, ନାୟାର ସମୁଦାୟ ମଧ୍ୟରେ ଯୌଥ ପରିବାର ଦୃଷ୍ଟିଗୋଚର ହୋଇଥାଏ। ତ ଭାରତର ବିଭିନ୍ନ ଅଞ୍ଚଳରେ, ଅର୍ଥାତ୍ ମାଲବାର, ଆସାମ, କେରଳ, ନାୟର ସମୁଦାୟ ମଧ୍ୟରେ ଯୌଥ ପରିବାର ଦୃଷ୍ଟିଗୋଚର ହୋଇଥାଏ। What do you mean by crime against women? ନାରୀ ବିରୁଦ୍ଧରେ ଅପରାଧ କହିଲେ କ'ଣ ବୁଝ? ତ ନାରୀ ବିରୁଦ୍ଧରେ ଅପରାଧକୁ ଭାରତର ପିଙ୍ଗଳ କୋର୍ଟ ଅନୁସାରେ ଅପରାଧ ଓ ଆଞ୍ଚଳିକ ବିଶେଷ ଆଇନ ଅନୁସାରେ ଅପରାଧ ଭାବରେ ବିଭକ୍ତ କରାଯାଇଥାଏ। ତ ନାରୀ ବିରୁଦ୍ଧରେ ଯେଉଁ ଅପରାଧ ଗୁଡ଼ିକ ଘଟୁଛି ଭାରତବର୍ଷରେ, ତ ଭାରତର ପିଙ୍ଗଳ କୋଡ଼ ଅନୁସାରେ ଅପରାଧ ଓ ଆଞ୍ଚଳିକ ଓ ବିଶେଷ ଆଇନ ଅନୁସାରେ ଅପରାଧ ଭାବରେ ବିଭକ୍ତ କରାଯାଇଥାଏ। ପିଙ୍ଗଳ କୋଡ଼ ଅନୁସାରେ 7 ପ୍ରକାର ଅପରାଧ ହେଉଛି। ତ ଭାରତୀୟ ପିଙ୍ଗଳ କୋଡ଼ ଅନୁସାରେ ଅପରାଧ ହେଉଛି 7 ପ୍ରକାର। ତ ସେହି 7 ପ୍ରକାର ଅପରାଧ କ'ଣ କ'ଣ ଅଟେ ନା, ବଳାତ୍କାର, ଯୌତୁକ ଓ ବଳପୂର୍ବକ ହରଣ, ଯୌତୁକ ନରହତ୍ୟା, ଶାରୀରିକ ମାନସିକ ଯନ୍ତ୍ରଣା, ଉତ୍ପୀଡ଼ନ, ରାସ୍ତାରେ ହଇରାଣ ଓ ବାଳିକାର ଚୋରା ଚାଲାଣ। ଏହି ସମସ୍ତ ହେଉଛି 7 ଗୋଟି ଅପରାଧ ଅଟେ। ଆଞ୍ଚଳିକ ଓ ବିଶେଷ ଆଇନ ଅନୁସାରେ 4 ପ୍ରକାର ଅପରାଧ ହେଲା। ତ ଆଞ୍ଚଳିକ ଏବଂ ବିଶେଷ ଆଇନ ଦୃଷ୍ଟିରେ 4 ଗୋଟି ଅପରାଧ ଗୁଡ଼ିକ ହେଉଛି ସତୀ ପ୍ରଥା, ଅନୈତିକ ଚୋରା ଚାଲାଣ ଓ ନାରୀମାନଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା। ତ ଏହି ସମସ୍ତ ହେଉଛି 4 ପ୍ରକାର ଅପରାଧ ଆଞ୍ଚଳିକ ଓ ବିଶେଷ ଆଇନ ଅନୁସାରେ। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, what are the productive and reproductive labour of women? ଉତ୍ପାଦନ ଓ ପୁନଃ ଉତ୍ପାଦନ ଶ୍ରମ କ୍ଷେତ୍ରରେ ମହିଳାମାନଙ୍କର କାର୍ଯ୍ୟମାନ ଉଲ୍ଲେଖ କର। ପ୍ରତ୍ୟେକ ପରିବାର ମଧ୍ୟରେ ଉତ୍ପାଦନ ଓ ପୁନଃ ଉତ୍ପାଦନ ଶ୍ରମର ବିଭାଜନ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ କରାଯାଇଥାଏ। ତ ପ୍ରତ୍ୟେକ ପରିବାର ମଧ୍ୟରେ ଉତ୍ପାଦନ ଓ ପୁନରୁତ୍ପାଦନ ଶ୍ରମର ବିଭାଜନ କାହା କାହା ମଧ୍ୟରେ ହୋଇଥାଏ? ନାରୀ ଓ ପୁରୁଷ ଏହି ଦୁହିଁଙ୍କ ମଧ୍ୟରେ କରାଯାଇଥାଏ। ସେମାନଙ୍କର ମଧ୍ୟରେ ଶ୍ରମ ଭିତ୍ତିରେ ଉତ୍ପାଦନ ଓ ପୁନଃ ଉତ୍ପାଦନ ଶ୍ରମ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥାଏ। ତ ସେମାନଙ୍କ ମଧ୍ୟରେ କ'ଣ ହୋଇଥାଏ ନା, ଶ୍ରମ ଭିତ୍ତିରେ ଉତ୍ପାଦନ ଓ ପୁନରୁତ୍ପାଦନ ଶ୍ରମ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥାଏ। ଶ୍ରମ ବଜାରରେ ମହିଳାମାନଙ୍କ ଠାରୁ ପୁରୁଷ ବର୍ଗ ଉଚ୍ଚ ମର୍ଯ୍ୟାଦା ହାସଲ କରିଥାନ୍ତି। ତ ଶ୍ରମରେ, ତ କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କ ଠାରୁ ପୁରୁଷ ବର୍ଗ କ'ଣ ହୋଇଥାଏ ନା ଉଚ୍ଚ ମର୍ଯ୍ୟାଦା ହାସଲ କରିଥାନ୍ତି। ମହିଳାମାନଙ୍କୁ ମଜୁରୀ ପ୍ରଦାନରେ ଅସମାନତା ଭାବରେ ପ୍ରକଟ କରାଯାଇଥାଏ। ତ ମହିଳାମାନଙ୍କୁ ମଜୁରୀ ପ୍ରଦାନ କ୍ଷେତ୍ରରେ ଅସମାନତା ପ୍ରଦାନ କରାଯାଇଥାଏ। ବୈଜ୍ଞାନିକ ଓ ବୈଷୟିକ କ୍ଷେତ୍ରରେ ମହିଳାମାନଙ୍କ ନିଯୁକ୍ତି ସଂକୁଚିତ କରାଯାଇଥାଏ। ତ ବୈଜ୍ଞାନିକ ଓ ବୈଷୟିକ କ୍ଷେତ୍ରରେ ମହିଳାମାନଙ୍କର ନିଯୁକ୍ତିଟି କ'ଣ କରାଯାଇଥାଏ ନା ସଂକୁଚିତ କରାଯାଇଥାଏ। ତ ଅଳ୍ପ ପରିମାଣରେ ଏମାନଙ୍କୁ କ'ଣ କରାଯାଏ ନା ନିଯୁକ୍ତି ଦିଆଯାଏ। କେଉଁମାନଙ୍କୁ ନା ମହିଳାମାନଙ୍କୁ। ଅଳ୍ପ ସଂଖ୍ୟକ ମହିଳାମାନେ ସଂଗଠିତ କ୍ଷେତ୍ରରେ ଯୋଗଦାନ ଦେଇଥାନ୍ତି। ତ ଅଳ୍ପ ସଂଖ୍ୟକ ମହିଳାମାନେ ସଂଗଠିତ କ୍ଷେତ୍ରରେ ଯୋଗ ଦେଇଥାନ୍ତି। What do you mean by sexual violence against women? ଯୌନ ସମ୍ବନ୍ଧୀୟ ହିଂସା କହିଲେ କ'ଣ ବୁଝ? ଯେତେବେଳେ କୌଣସି ପୁରୁଷ ଜଣେ ମହିଳାକୁ ବଳ ପ୍ରୟୋଗ, ଭୟଭୀତ କରାଇ କିମ୍ବା ହତିଆର ଦେଖାଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଇଥାଏ, ତାହାକୁ ଯୌନ ସମ୍ବନ୍ଧୀୟ ହିଂସା କୁହାଯାଇଥାଏ। ତ ଯୌନ ସମ୍ବନ୍ଧୀୟ ହିଂସା କାହାକୁ କୁହାଯାଇଥାଏ ନା, ଯେତେବେଳେ କୌଣସି ପୁରୁଷ ଜଣେ ମହିଳାକୁ ବଳ ପ୍ରୟୋଗ ବା ଭୟଭୀତ ଦେଖାଇ ନିଜ ହତିଆର ଦେଖାଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥାଏ, ତାହାକୁ କ'ଣ କୁହାଯାଏ ନା ଯୌନ ସମ୍ପର୍କୀୟ ହିଂସା କୁହାଯାଇଥାଏ। ଜଣେ ମହିଳାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କୁ ଯୌନ କ୍ରିୟାରେ ଲିପ୍ତ କରାଇବା ପ୍ରଚେଷ୍ଟା ହିଁ ଯୌନଗତ ହିଂସା ଅଟେ। ତ ଜଣେ ମହିଳାଙ୍କର ଇଚ୍ଛା ବିରୁଦ୍ଧରେ ଯେଉଁ ଯୌନ କ୍ରିୟାରେ ଲିପ୍ତ କରାଇବା ପ୍ରଚେଷ୍ଟାକୁ କ'ଣ କୁହାଯାଏ ନା ଯୌନଗତ ହିଂସା କୁହାଯାଏ ବା ଯୌନଗତ ହିଂସା ଅଟେ। ଜଣେ ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ଯୌନ ସମ୍ପର୍କ ପ୍ରତିଷ୍ଠା କରିବାକୁ ବଳାତ୍କାର ଆଖ୍ୟା ଯୌନଗତ ହିଂସା ଭାବରେ ବିବେଚନା କରାଯାଇଥାଏ। ଜଣେ ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ଯଦି ଯୌନ ସମ୍ପର୍କ ପ୍ରତିଷ୍ଠା କରାଯାଏ, ତାହାକୁ ବଳାତ୍କାର ନାମରେ ଆଖ୍ୟା ଦିଆଯାଇଥାଏ। ତ ଯୌନଗତ ହିଂସା ଭାବରେ ଏହା କ'ଣ କରାଯାଏ ନା ବିବେଚନା କରାଯାଇଥାଏ।